ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶକୁ ମୋଦିଙ୍କ ବଡ଼ ଭେଟି, 75,000 ଲୋକଙ୍କୁ ବାଣ୍ଟିଲେ ଆବାସ ଗୃହ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ବଡ଼ ଭେଟି। ମଙ୍ଗଳବାର ଲକ୍ଷ୍ନୌରେ ନ୍ୟୁ ଅର୍ବାନ୍ ଇଣ୍ଡିଆନ୍ ଥିମ୍ ଉପରେ ଆୟୋଜିତ ଏକ 3 ଦିନିଆ କନକ୍ଲେଭରେ 75,000 ଲୋକଙ୍କୁ ଆବାସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟିତ କରିଥିଲେ, ଯେଉଁଥିରେ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସାମିଲ ଥିଲେ। ତତ୍ସହିତ ଆଧୁନିକ ଘର ନିର୍ମାଣ ଶୈଳୀ ଉପରେ ଆଧାରିତ ଏକ ପ୍ରଦର୍ଶନୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖିଥିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ସ୍ମାର୍ଟ ସିଟି ମିଶନରେ ଆଗ୍ରା, ଅଲିଗଡ଼, ବରେଲି, ଝାନ୍ସୀ, କାନପୁର, ଲକ୍ଷ୍ନୌ, ପ୍ରୟାଗରାଜ, ସାହାରନପୁର, ମୁର୍ଦାବାଦ ଓ ଅଯୋଧ୍ୟାରେ Integrated Command and Control Centre, Intelligence Traffic Management ସିଷ୍ଟମର ଶୁଭାରମ୍ଭ କରିଥିଲେ। ତା ସହିତ ଅମୃତ ମିଶନରେ ପ୍ରଧାନମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରରେ ଜଳ ନିଗମ ଦ୍ୱାରା ନିର୍ମିତ 4373 କୋଟି ଟଙ୍କାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ଆଗକୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସେଠାରେ ଏବେ ରାଜନୀତି ଜୋର ଧରିଛି। ବିଜେପି ଭୋଟରମାନଙ୍କୁ ଆକର୍ଷିତ କରିବାକୁ ନାନାଦି ପ୍ରକଳ୍ପର ଶୁଭାରମ୍ଭ କରୁଛି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି 75,000 ହିତାଧିକାରୀଙ୍କୁ ଘର ବାଣ୍ଟିଛନ୍ତି। ତତ୍ସହିତ 75 ସ୍ମାର୍ଟ ଇଲେକ୍ଟ୍ରିକ୍ ବସ୍କୁ ମଧ୍ୟ ମୋଦି ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ ବଦଳିଲା ବିଏମ୍ସିର ଗାଇଡଲାଇନ୍। ଯେକୌଣସି ସମୟରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି। ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ କରିଛି ବିଏମ୍ସି। ନୂଆ ଗାଇଡଲାଇନ୍ ଅନୁସାରେ ଏସବୁ କାର୍ଯ୍ୟକ୍ରମରେ ଯେକୌଣସି ସମୟରେ 50 ଜଣ ଲୋକ ଯୋଗ ଦେଇପାରିବେ। ତା ସହିତ ଏହି ଗାଇଡଲାଇନ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଏମ୍ସି ପକ୍ଷରୁ ନୂଆ କରି ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ଅନ୍ୟପଟେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ସାମାଜିକ ଦୂରତା, ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଛୋଟ ପିଲା, ଗର୍ଭବତୀ ମହିଳା ଓ ବୟସ୍କ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରଣ କରିଛି ବିଏମ୍ସି। ଆଗକୁ ପାର୍ବଣ ଋତୁ ଆସୁଛି, ତେଣୁ ଏହାକୁ ଲକ୍ଷ୍ୟ ରଖି ବିଏମ୍ସି ଏପରି ଗାଇଡଲାଇନ୍ ଜାରି କରିଛି। ଗତକାଲି କୋଭିଡ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ବିଏମ୍ସି ତରଫରୁ ଗାଇଡଲାଇନ୍ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ କେବଳ 50 ଜଣ ଲୋକ ଯୋଗ ଦେଇପାରିବେ ବୋଲି କୁହାଯାଇଥିଲା। ହେଲେ ଏହାକୁ ନେଇ ରାଜ୍ୟରେ ଟେଣ୍ଟ ହାଉସ୍ ମାଲିକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହାପରେ ବିଏମ୍ସି ବାଧ୍ୟ ହୋଇ ଏବେ ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣିଛି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ରାଉରକେଲାର ଦୁଇ ଗିରଫ। ମୁମ୍ବାଇ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇ ଏନ୍ସିବି ରିମାଣ୍ଡରେ ଥିବାବେଳେ ଦୁଇ ଜଣ ଓଡ଼ିଆ ବି ଗିରଫ ହୋଇଛନ୍ତି। ଏମାନେ ହେଲେ ଅଭିନବ ସାହୁ ଓ ମନୀଷ ରାଜଗରିଆ। ଏମାନଙ୍କ ଘର ରାଉରକେଲା ବୋଲି ଜଣାପଡ଼ିଛି। ଶନିବାର ରାତିରେ ମୁମ୍ବାଇ ସମୁଦ୍ରରେ କ୍ରୁଜ୍ରେ ଚାଲିଥିବା ଡ୍ରଗ୍ସ ପାର୍ଟିରେ ଏହି ଦୁଇ ଜଣ ସାମିଲ ହୋଇଥିଲେ। ଗିରଫ ହୋଇଥିବା 16 ମଧ୍ୟରେ ଏହି ଦୁଇ ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ତେବେ ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେଉଥିବା ନେଇ ଏନ୍ସିବିକୁ ସୂଚନା ମିଳିଥିଲା। ଏହାପରେ ଏନ୍ସିବିର ସ୍ପେଶାଲ ଟିମ୍ ଯାତ୍ରୀ ସାଜି ଏହି କ୍ରୁଜ୍ରେ ସାମିଲ ହୋଇଥିଲେ। ଯେତେବେଳେ କ୍ରୁଜ୍ ଭିତରେ ଡ୍ରଗ୍ସର ପସରା ମିଳିଥିଲା, ସେତେବେଳେ ହଠାତ୍ ଚଢ଼ାଉ କରିଥିଲା ଏନ୍ସିବି। ଏହି ସମୟରେ କ୍ରୁଜ୍ ଭିତରେ ସାମିଲ ଥିଲେ ଶାହରୁଖ ଖାନଙ୍କ ପୁଅ ଆରିଆନ। ତେବେ ଗିରଫ ହୋଇଥିବା ଏହି ଅଭିଯୁକ୍ତଙ୍କ ଭିତରେ ଏବେ ଦୁଇ ଓଡ଼ିଆ ସାମିଲ ଥିବା ନେଇ ମଧ୍ୟ ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇର ବଡ଼ ବିଜୟ। ରାଜସ୍ଥାନକୁ 8 ୱିକେଟରେ ମାତ୍ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 8 ୱିକେଟରେ ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ ଆଡ଼କୁ ଆଉ ଗୋଟିଏ ପାଦ ବଢ଼ାଇଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ। 91 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 8 ଓଭର 2 ବଲ୍ରେ ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ ଇଶାନ କିଷାନ ଦମଦାର ପାଳି ଖେଳି ମାତ୍ର 25ଟି ବଲ୍ରୁ ତିନୋଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ବଳରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା 22 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 13 ରନ୍ ସ୍କୋର କରିଥିଲେ। ସାରଜାହା କ୍ରିକେଟ ଷ୍ଟାଡିୟମରେ ଆଜି ଦମ୍ ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ଦମଦାର ବୋଲିଂ ଆଗରେ ଧରାଶାୟୀ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ। ନିର୍ଦ୍ଧାରିତ 20 ଓଭରରେ ରାଜସ୍ଥାନ 9ଟି ୱିକେଟ୍ ହରାଇ ମାତ୍ର 90 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ମୁମ୍ବାଇ ଆଗରେ ରହିଥିଲା ମାତ୍ର 91 ରନ୍ର ବିଜୟର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ଖବର, ବିଏମ୍ସିର ଶୀତଦିନିଆ କରୋନା ଗାଇଡଲାଇନକୁ ବିରୋଧ, କ୍ୟାଟରିଂ ଓ ଟେଣ୍ଟ ବ୍ୟବସାୟୀଙ୍କ ପ୍ରବଳ ପ୍ରତିବାଦ। ଲକଡାଉନ ହଟିବା ପରେ ବିବାହ ବେପାରକୁ ସଳଖାଇବାକୁ ଚାହୁଁଥିବା ବ୍ୟବସାୟୀଙ୍କୁ ପୁଣି ଝଟକା ଲାଗିଛି। ଯେତେବେଳେ ୱିଣ୍ଟର ଗାଇଡଲାଇନ୍ ଜାରି କରାଯାଇଛି, କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଦୃଷ୍ଟିରୁ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ କଟକଣା ଲାଗିବା ପରେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବ୍ୟବସାୟୀ। ଯଦି ନିଷ୍ପତ୍ତିରେ ପରିବର୍ତ୍ତନ କରିନଥାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଟେଣ୍ଟ ହାଉସ୍ର ସାଜସଜ୍ଜା ଓ କ୍ୟାଟରିଂ ସାମଗ୍ରୀ ଦୀର୍ଘ 2 ବର୍ଷ ହେଲା ପଡ଼ି ରହିଛି। କେବଳ ପଡ଼ି ରହିଛି କହିଲେ ଭୁଲ ହେବ, ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀଙ୍କ ପେଟକୁ ମାରିଦେଇଛି। କୋଭିଡ କଟକଣା ଆରମ୍ଭରୁ ଖୋର୍ଦ୍ଧାର ତ୍ରିନାଥ ସାଉଣ୍ଡ ସିଷ୍ଟମ ଓ ବାପୁ ଟେଣ୍ଟ ହାଉସ୍ ମାଲିକଙ୍କ ଦୁଃଖ ବଢ଼ିଯାଇଛି। ପାର୍ବଣ କଟକଣା ପରେ ଏବେ ଶୀତଦିନ ପାଇଁ ବିଏମ୍ସିର ଗାଇଡଲାଇନ୍ ସେମାନଙ୍କୁ ନିରାଶ କରିଛି। ବିଏମ୍ସିର ଘୋଷଣା ପରେ ବାହାଘର, ବ୍ରତ ପାଇଁ ଦେଇଥିବା ଆଡଭାନ୍ସ ମଧ୍ୟ ଲୋକେ ମାଗି ନେଇଛନ୍ତି। ଭୁବନେଶ୍ୱର ଡିଜେ ସାଉଣ୍ଡ ସିଷ୍ଟମ ହାଉସ୍ର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ସାଉଣ୍ଡ ସିଷ୍ଟମରେ ଧୂଳି ଜମିଗଲାଣି, ପଡ଼ି ରହି କିଛି ସାମଗ୍ରୀ ନଷ୍ଟ ହେବାକୁ ବି ବସିଲାଣି। ପାର୍ବଣରେ ଫୁର୍ସତ ପାଉନଥିବା ଏହି ବେପାରୀ ହାତ ବାନ୍ଧି ବସିଛନ୍ତି। ସ୍ଥିତି ଏମିତି ଯେ ନିଜେ ଚଳିବା ମୁସ୍କିଲ ହୋଇପଡ଼ୁଛି। ଋଣରେ ଆଣିଥିବା ଗାଡ଼ିର କିସ୍ତି ଓ କର୍ମଚାରୀଙ୍କୁ ଦରମା ଦେବେ କେଉଁଠୁ? ଶୀତଦିନ ପାଇଁ ବିଏମ୍ସିର ନୂଆ ଗାଇଡଲାଇନକୁ ବିରୋଧ କରି ବିଏମ୍ସି କାର୍ଯ୍ୟାଳୟ ଆଗରେ caterer, light sound, tent house ଓ ଡିଜେ ସଂଘ ବିକ୍ଷୋଭ କରୁଛନ୍ତି। ଦେଖା ପରବର୍ତ୍ତୀ ଖବର, ମୋ ସରକାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାରେ ଏକ ସର୍ବଜନ ହିତାଧିକାରୀ ସମାଜ ଗଠନକୁ ଆମେ ସୁନିଶ୍ଚିତ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ମୋ ସରକାରର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଏ କ୍ଷେତ୍ରରେ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ବିଭିନ୍ନ କ୍ଷେତ୍ରରେ ସରକାରୀ ସେବା ପାଉଛନ୍ତି ବା ବିଭିନ୍ନ କଲ୍ୟାଣକାରୀ ଯୋଜନାର ହିତାଧିକାରୀ ଅଟନ୍ତି। ଏ ସମସ୍ତଙ୍କର ଫିଡବ୍ୟାକ୍ ରେକର୍ଡ କରାଯାଇ ଏହା ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଏହାକୁ ପରବର୍ତ୍ତୀ ସ୍ତରକୁ ନେବାର ସମୟ ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସବୁ ସ୍ତରରେ, ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଲୋକଙ୍କଠାରୁ ଅଧିକଠାରୁ ଅଧିକ ଫିଡବ୍ୟାକ୍ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଏକା ଏକା ଅପରାଜିତା, ସାଂସଦଙ୍କ ରାଲିରେ ନାହାନ୍ତି ଅନ୍ୟ ନେତା। ଉଠିଲା ପ୍ରଶ୍ନ, ରାଜ୍ୟ ବିଜେପିରେ ଚାଲିଛି କ'ଣ? ଅପରାଜିତା ଷଡ଼ଙ୍ଗୀ ଅବିଭକ୍ତ କୋରାପୁଟରେ ରାଲି ଓ ସଭା କରିବା ପରେ ରାଜ୍ୟ ବିଜେପି ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜୋର। ଦଳୀୟ ସଂଗଠନରେ ବଡ଼ ନେତାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର ସାଂସଦ କରିଥିବା ଏହି କାର୍ଯ୍ୟକ୍ରମ ଦଳୀୟ ରାଜନୀତିର ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିଛି। ଅପରାଜିତା କହିଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଥିଲେ, ହେଲେ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କିନ୍ତୁ ଭିନ୍ନ କଥା କହୁଛି। ପ୍ରଶ୍ନ ଉଠୁଛି, ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିଛି ତ? ଦେଖା ପରବର୍ତ୍ତୀ ଖବର, କୋଭିଡରେ ପ୍ରାଣ ହରାଇଲେ ସାମ୍ବାଦିକ ସତ୍ୟଜିତ ମହାପାତ୍ର। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡରେ ପ୍ରାଣ ହରାଇଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମହାପାତ୍ର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଓଡ଼ିଶା ସାମ୍ବାଦିକତା ଜଗତ ପ୍ରତି ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ଯୁବ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ତାଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକତା ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତାପ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ଦେଖା ପରବର୍ତ୍ତୀ ଖବର, ପାଖାପାଖି 6 ଘଣ୍ଟା ଡାଉନ୍ ରହିଲା ଫେସବୁକ୍, ଜୁକରବର୍ଗଙ୍କ କ୍ଷତି 52,000 କୋଟି ଟଙ୍କା ଟପିଲା। ସୋମବାର ରାତିରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଡାଉନ୍ ହେବା ଫଳରେ ମାର୍କ ଜୁକରବର୍ଗଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ମାତ୍ର କିଛି ଘଣ୍ଟା ଏହି ସୋସିଆଲ ସାଇଟ୍ ଡାଉନ୍ ହେବା ଫଳରେ ଜୁକରବର୍ଗ ବ୍ୟକ୍ତିଗତ ଭାବେ ଅନେକ କ୍ଷତି ସହିଛନ୍ତି। ଏପରିକି ତାଙ୍କର ସମ୍ପତ୍ତି ମାତ୍ର କେଇ ଘଣ୍ଟାରେ ହଜାର ହଜାର କୋଟି ତଳକୁ ଖସିଛି। ମାତ୍ର 5ରୁ 6 ଘଣ୍ଟା ମଧ୍ୟରେ ଜୁକରବର୍ଗ 52,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଉ ଏଭଳି କ୍ଷତି ତାଙ୍କୁ ବିଶ୍ୱର ଧନୀ ତାଲିକାରୁ ମଧ୍ୟ ଗୋଟିଏ ସ୍ଥାନ ତଳକୁ ଠେଲି ଦେଇଛି। ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଡାଉନ୍ ରହିବା ଫଳରେ ପ୍ରତି ଘଣ୍ଟାକୁ 8700 କୋଟି ଟଙ୍କାର କ୍ଷତି ସହିଛନ୍ତି ଜୁକରବର୍ଗ। ସୋମବାର ଭାରତୀୟ ସମୟ ଅନୁଯାୟୀ ପ୍ରାୟ ରାତି 9ଟାରୁ 10ଟା ଭିତରେ ପୁରା ବିଶ୍ୱରେ ଫେସବୁକ୍ ଡାଉନ୍ ହୋଇଥିଲା। ଏହାଛଡ଼ା ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ମଧ୍ୟ ଘଣ୍ଟା ଘଣ୍ଟା ଧରି ଚାଲିନଥିଲା। ନା ମେସେଜ ଯାଉଥିଲା, ନା ଫେସବୁକ୍ରେ କୌଣସି ନୂଆ ପୋଷ୍ଟ ଦେଖିବାକୁ ମିଳୁଥିଲା। ଲୋକେ ଇଣ୍ଟରନେଟ୍ ସମସ୍ୟା ଭାବି ଅନେକ ଥର ଫୋନ୍ରୁ ସିମ୍ କାଢ଼ିଥିଲେ ମଧ୍ୟ କୌଣସି ସଫଳ ମିଳିନଥିଲା। ପରେ ଏହି ତିନି ସାଇଟ୍ ଡାଉନ୍ ଥିବା ଜାଣିବାକୁ ମିଳିଥିଲା। ଆଉ ଏଭଳି ସମସ୍ୟା ଜୁକରବର୍ଗଙ୍କ ସମ୍ପତ୍ତି ଉପରେ ବଡ଼ ଧରଣର ପ୍ରଭାବ ପକାଇଛି।
ଏହା ସହିତ ଏକା ସାଙ୍ଗରେ ତିନୋଟି ସୋସିଆଲ ସାଇଟ୍ ଡାଉନ୍ ହେବା ଫଳରେ ସେୟାର ବଜାରରେ ଫେସବୁକ୍ ସେୟାରର ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ଏପରିକି ମାତ୍ର କେଇ ଘଣ୍ଟାରେ ଫେସବୁକ୍ର ସେୟାର 5% ଯାଏଁ କମିଗଲା, ଯେଉଁଥିପାଇଁ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି ହ୍ରାସ ପାଇ 120.0 ଆରବ ଡଲାରରେ ପହଞ୍ଚିଥିବା ବେଳେ ଧନୀ ତାଲିକାରେ ସେ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ଫେସବୁକ୍ ଡାଉନ୍ ହେବା ପୂର୍ବରୁ ଧନୀ ତାଲିକାର ଚତୁର୍ଥ ସ୍ଥାନରେ ରହିଥିଲେ ଜୁକରବର୍ଗ। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର ଆରମ୍ଭରୁ ପୁଣି ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା। 14 ତାରିଖରେ ସୃଷ୍ଟି ହୋଇପାରେ ଝଡ଼। ଅକ୍ଟୋବର ମାସରେ ଅନେକ ବାତ୍ୟା ଦେଖିଛି ଓଡ଼ିଶା। ସେ ମହାବାତ୍ୟାଠାରୁ ଫାଇଲିନ୍ ଯାଏଁ ସବୁ ବାତ୍ୟା ରାଜ୍ୟକୁ ପ୍ରଭାବିତ କରିଛି। ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ବେସରକାରୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କରିଥିବା ଆକଳନ ଅନୁସାରେ 17 ତାରିଖ ବେଳକୁ ଏକ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ମତ ରଖା ନଯାଇଥିବା ବେଳେ ଏକାଧିକ ମଡେଲ କିନ୍ତୁ ଏ ଦିଗକୁ ଇଙ୍ଗିତ କରୁଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ତୈଳ ଦର, ଲିଟର ପିଛା କେତେ ରହିଲା ଜାଣନ୍ତୁ। ମଙ୍ଗଳବାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀ ସମେତ ସମସ୍ତ ମହାନଗରରେ ତୈଳ ଦର ବୃଦ୍ଧି ପାଇଛି। ଆଇଓସିଏଲ୍ର ୱେବସାଇଟ୍ ମୁତାବକ ପେଟ୍ରୋଲ 1 ଲିଟର ପିଛା 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଏହା ସହ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 102 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 91 ଟଙ୍କା 7 ପଇସାରେ ପହଞ୍ଚିଛି। ରବିବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ବେଳେ ସୋମବାର ପୁଣି ଏହି ଦର ବୃଦ୍ଧି ପାଇଛି। ତେବେ ଦିଲ୍ଲୀ ପେଟ୍ରୋଲ ଦର 102 ଟଙ୍କା 64 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 91 ଟଙ୍କା 8 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 64 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 76 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 33 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 56 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର। କେଉଁମାନଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ? ଥରେ ନଜର ପକାଇ ନିଅନ୍ତୁ ପୁରା ତାଲିକା ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡିରେ ପହଞ୍ଚି 10 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଜପତି ଜିଲ୍ଲା ମୋ ପାଇଁ ସ୍ୱତନ୍ତ୍ର। ଏହାଛଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 820 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ କେ ନାରାୟଣ ରାଓ ଓ ଜଗନ୍ନାଥ ସାରକା ଓ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଛି, ସେମାନେ ଏହି କାର୍ଡ ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାରଙ୍କ ରାସନ କାର୍ଡ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବାରର କେହି ଅସୁସ୍ଥ ହୋଇଗଲେ ବା ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ, କାରଣ ଏହି ଚିକିତ୍ସା ପାଇଁ ଟଙ୍କା ଚିନ୍ତା ବଢ଼ାଇଥାଏ। ଏଥିପାଇଁ କିଏ ଜମି ବିକେ ତ କିଏ ପୁଣି ସୁନା ଗହଣା ବନ୍ଧା ପକାଏ। ଏପରିକି ଚିକିତ୍ସା ଖର୍ଚ୍ଚ ପାଇଁ କେହି କେହି ପିଲାଙ୍କର ପାଠପଢ଼ା ମଧ୍ୟ ବନ୍ଦ କରିଦେଇଥାନ୍ତି। ଆଉ ଏକଥା ଶୁଣିବା ପରେ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଏବେ ଏହି ସ୍ମାର୍ଟ କାର୍ଡ ଦୁଃଖ ଲାଘବ କରିବ ବୋଲି ରାଜ୍ୟବାସୀଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଚିକିତ୍ସା ବାବଦ ସମସ୍ତ ଟଙ୍କାକୁ ସଞ୍ଚୟ କରିବା ସହ ପିଲାଙ୍କ ପାଠପଢ଼ା ଓ ଘର ପିଛା ଖର୍ଚ୍ଚ କରିପାରିବେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ କି ମୂଲିଆ ହେଉ କି ଛୋଟ ଦୋକାନୀ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା କେବେ ବି ବାଧକ ନ ହେଉ। ପ୍ରତି ପରିବାରର ଉନ୍ନତିରେ ରାଜ୍ୟର ଉନ୍ନତି ବୋଲି ନବୀନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ବିଜୁଳି ବିଲ୍ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଘରକୁ ଘର ଯାଇ ଆଦାୟ ହେବ ଟଙ୍କା। ଆଗକୁ ପଞ୍ଚାୟତ ନିର୍ବାଚନ। ଶାସକ ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଗାଁ ଗହଳିରେ ମିଟର ରିଡିଂ, ବିଜୁଳି ବିଲ୍ ଆଦାୟ କରିବାକୁ ଏସ୍ଏଚ୍ଜିକୁ ଦାୟିତ୍ୱ ମିଳିଛି। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଧାନ କିଣାବିକାଠାରୁ ଆରମ୍ଭ କରି ଗାଁ ଗହଳିରେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଏକାଧିକ ପଦକ୍ଷେପ ନେଉଥିବା ଏହି ଗ୍ରୁପ୍ ଏବେ ବିଜୁଳି କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ବି ଉଠିଛି। ଦେଖିବା ପରବର୍ତ୍ତୀ ଖବର। ଲକ୍ଷ୍ମୀପୁରରେ ଜବରଦସ୍ତ ପ୍ରବେଶ ନେଇ ପ୍ରିୟଙ୍କାଙ୍କ ବିରୁଦ୍ଧରେ କେସ୍ ରୁଜୁ କଲା ପୋଲିସ। ସୀତାପୁରରେ ଗିରଫ ହେଲେ ପ୍ରିୟଙ୍କା। ଗେଷ୍ଟ ହାଉସ୍ ହେଲା ଅସ୍ଥାୟୀ ଜେଲ୍। ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ଘଟଣାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ଲଖିମପୁର ଖେରିରେ ହିଂସାକାଣ୍ଡ ମୃତକଙ୍କ ପରିବାରକୁ ଭେଟିବାକୁ ବାହାରିଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ସୀତାପୁର ଗେଷ୍ଟ ହାଉସ୍ରେ ଅଟକ ରଖିବା ପରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି ସୀତାରାମପୁର ପୋଲିସ। 144 ଧାରା ଜାରି ଅଞ୍ଚଳରେ ଶାନ୍ତି ଭଙ୍ଗ ପାଇଁ ଉଦ୍ୟମ ଅଭିଯୋଗରେ ପ୍ରିୟଙ୍କାଙ୍କ ନାଁରେ ଏତଲା ଦାୟର ହୋଇଛି। ପ୍ରିୟଙ୍କା ମୃତକଙ୍କ ପରିବାରକୁ ଭେଟିବାକୁ ବାହାରିଥିବା ସମୟରେ ସୋମବାର ବଡ଼ି ଭୋରେ ତାଙ୍କୁ ହରଗାଁଓ ନିକଟରେ ଅଟକ ରଖିଥିଲା ସୀତାରାମପୁର ପୋଲିସ। ଲଖିମପୁର ଖେରି ହିଂସାକାଣ୍ଡ ଘଟଣା, ସୀତାରାମପୁରରେ ଅଟକ ପ୍ରିୟଙ୍କା ଗାନ୍ଧୀ ଗିରଫ। ଧାରା 151, 107ରେ ମାମଲା ରୁଜୁ। ପ୍ରିୟଙ୍କାଙ୍କ ସହ ଅନ୍ୟ 11 ଜଣଙ୍କ ନାଁରେ ଏତଲା। ଦେଖିବା ପରବର୍ତ୍ତୀ ଖବର। ଏଣିକି ବିଜୁଳି ବିଲ୍ ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏବେ ଗ୍ରାହକ ଚାହିଁଲେ ଲଗାଯାଇପାରିବେ ପ୍ରିପେଡ୍ ସ୍ମାର୍ଟ ମିଟର। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି ଯେ ଏଣିକି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ବିଜୁଳି ବିଦ୍ୟୁତ ବିଲ୍ ଆଦାୟ କରାଯିବ। ଘର ବୁଲି ବିଦ୍ୟୁତ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି ମହିଳା। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଶସ୍ତା ଇଲେକ୍ଟ୍ରିକ୍ କାର୍ ନାନୋ ଇଭି। ମାତ୍ର ଏତିକି ଟଙ୍କାରେ ଭାରତୀୟ ବଜାରରେ ଉପଲବ୍ଧ ହେବ। ଖୁବଶୀଘ୍ର ବଜାରକୁ ଆସୁଛି ଶସ୍ତା ଇଲେକ୍ଟ୍ରିକ୍ କାର୍। ଚାଇନାର କାର ମେକର କମ୍ପାନୀ ୱୁଲିଂ ହେଙ୍ଗାଙ୍ଗ ଗୁଆଙ୍ଗମିନ୍ ଇଲେକ୍ଟ୍ରିକ୍ କାର୍ ଉତ୍ପାଦନରେ ବେଶ୍ ସଫଳତା ପାଇଛି। 2020ରେ 1,19,255ଟି ଇଲେକ୍ଟ୍ରିକ୍ କାର୍ ସହ ଦ୍ୱିତୀୟ ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ମାନଙ୍କ ମଧ୍ୟରେ ସ୍ଥାନ ପାଇ। ଚାଇନାରେ ରିପୋର୍ଟ ଅନୁଯାୟୀ ନାନୋ ଇଭି କାର୍ର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 2.30 ଲକ୍ଷ ଟଙ୍କା ରହିପାରେ। ଅର୍ଥାତ୍ ଏହି କାର୍ର ମୂଲ୍ୟ ଅଲ୍ଟୋ କାର୍ଠାରୁ ମଧ୍ୟ କମ୍। କେବଳ ସେତିକି ନୁହେଁ, ଚାଇନାରେ ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ ୱୁଲିଂ ହେଙ୍ଗାଙ୍ଗ ଗୁଆଙ୍ଗମିନ୍ ମିନି ଇଭି ଠାରୁ ମଧ୍ୟ ଆହୁରି ଶସ୍ତାରେ ଉପଲବ୍ଧ ହେବ। ଏହି କାର୍ରେ କେବଳ ଦୁଇ ଜଣ ବସିପାରିବେ। କାରର ଟର୍ଣ୍ଣିଂ ରେଡିୟସ୍ 4 ମିଟର ଠାରୁ ବି କମ୍। ଡାଇମେନସନ୍ କଥା କହିବାକୁ ଗଲେ ନାନୋ ଇଭିର ଲମ୍ବ 2.497 ମିଟର, ଚଉଡ଼ା 1.526 ମିଟର ଏବଂ ଉଚ୍ଚତା 1.616 ମିଟର। ଆକାରରେ ଏହା ଟାଟା ନାନୋଠାରୁ ମଧ୍ୟ ଛୋଟ। ଟାଟା ନାନୋର ଲମ୍ବ 3 ମିଟର ଥିଲା, କିନ୍ତୁ ଏହା ତାଠାରୁ ମଧ୍ୟ କମ୍। ନାନୋ ଇଭିର ସର୍ବାଧିକ ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ରହିଥିବା ବେଳେ OH 67 certified 68 ଲଟ୍ସ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦିଆଯାଇଛି। ଏହି କାରକୁ ଥରେ ଚାର୍ଜ କଲେ 305 କିଲୋମିଟର ଦୌଡ଼ିବ। କମ୍ପାନୀ କହିବା ମୁତାବକ 220 ଭୋଲ୍ଟ ସର୍କିଟ୍ ମାଧ୍ୟମରେ ଚାର୍ଜ କଲେ ବ୍ୟାଟେରୀ ଫୁଲ୍ ହେବାକୁ 13 ଘଣ୍ଟା 5 ମିନିଟ୍ ସମୟ ଲାଗିବ। ସେହିଭଳି 6.6 WH ଚାର୍ଜରରେ ଚାର୍ଜ କଲେ ମାତ୍ର 4 ଘଣ୍ଟା 5 ମିନିଟ୍ ଫୁଲ୍ ଚାର୍ଜ ହୋଇଯିବ। ଏହା ବ୍ୟତୀତ ଏଥିରେ reserve camera, tyre pressure monitoring system, keyless entry system, ଖରଉ head lights ଏବଂ 7 ଇଞ୍ଚର ଡିଜିଟାଲ ସ୍କ୍ରିନିଂ ରହିଛି।